ଜମି ଗୋଟିଏ, କିନ୍ତୁ ମାଲିକ ଦୁଇ। ଜମି ପାଇଁ ଟଣାଟଣି, ଜମିକୁ ନେଇ ସୃଷ୍ଟି ହୋଇଛି ମହାଭାରତ। ଏଭଳି ଏକ ରୋଚକ ଘଟଣା ଦେଖିବା ପାଇଁ ମିଳିଛି ବନ୍ଦର ନଗରୀ ପାରାଦୀପର ମୁଖଶାଳା ଦୋଛକି ନିକଟରେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଲକ୍ ଥାନା ପୋଲିସ ଏ ଘଟଣାସ୍ଥଳରେ ପହଞ୍ଚିଥିବା ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅମେଇପାଳର ଅନନ୍ତ ଚନ୍ଦ୍ର ଦାସଙ୍କ ପୁଅ ପ୍ରଫୁଲ୍ଲ ଚନ୍ଦ୍ର ଦାସ କରିଥିବା ଅଭିଯୋଗ ଅନୁଯାୟୀ, ପାରାଦୀପ ଉଦୟବଟ ମୌଜାର ଖାତା ନମ୍ବର 798ର ପ୍ଲଟ ନମ୍ବର 1001 ଏକର ଜାଗାକୁ 1999 ମସିହାରେ ପ୍ରଚଳିତ ଚକବନ୍ଦୀରେ ତାଙ୍କ ପିତା ସ୍ୱର୍ଗତ ଅନନ୍ତ ଚନ୍ଦ୍ର ଦାସଙ୍କ ନାମରେ ଇଜି ମାଇଲଟେ ପଟ୍ଟା ପ୍ରଦାନ କରାଯାଇଛି। କିନ୍ତୁ ପାରାଦୀପ ଅଞ୍ଚଳର ଜଣେ ଜଣାଶୁଣା ଅଧିକାରୀ ତାଙ୍କ ପତ୍ନୀ ତଥା ତତ୍କାଳୀନ କୁଜଙ୍ଗ ବ୍ଲକର ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ଏ ଜାଗାକୁ ନିଜ ପୁଅ ନାମରେ ଅକ୍ତିଆର କରିନେଇ ବ୍ୟବସାୟୀଙ୍କୁ ଭଡ଼ା ସୂତ୍ରରେ ପ୍ରଦାନ କରିଛନ୍ତି। ତେବେ ଏହା ବାବଦକୁ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଆମର ଆଜି ନୁହଁ, ଆସିକିରି 50 ବର୍ଷ ଉପରେ କି 70 ବର୍ଷ ଉପରେ ଆମ ଅଜା ହେରିକାଙ୍କ ଅମଳର, ଅଣ ଅଜା ହେରିକାଙ୍କ ଅମଳର ଜାଗା। ସେ ଅଣ ଅଜାଙ୍କ ନାଁରେ ସେ ଆଗରୁ ରେକର୍ଡ଼ ଥିଲା। ସେ ହେଉଛନ୍ତି ଆମର ତିନି କିସମନ୍ତ ଜାଗା। ତିନି କିସମନ୍ତ ବୋଲିକିରି ଆମର ଗୋଟେ ସ୍ୱାଇଁ ଘର, ଗୋଟେ ପ୍ରଧାନ ଘର ଆଉ ଆମ ଦାସ ଘର। ଏ ହେଉଛି ତିନି ଭାଗ, ଗୋଟାଏ ଭାଗରେ ଥିଲା। ଏମାନେ ଫର୍ଜରୀ କରିକିରି ତିନି ଭାଗ କରିକିରି ସେ ଜାଗାଟାକୁ ନେଇଯାଇଛନ୍ତି।
ଆରେ, ଇଏ ଜମିଟା ହେଉଛି ମୋ ଶ୍ୱଶୁରଙ୍କର, ଅନ୍ତ ଦାସ। ମୋ ଶ୍ୱଶୁରଙ୍କ ନାଁ ଅନ୍ତ ଦାସ। ସେ ଜମି ଏଠି ପାରାଦୀପରେ ଥିଲା। କିଛି ଜମି ଗଭର୍ଣ୍ଣମେଣ୍ଟ ନେଇଗଲା, ଆଉ ଯେଉଁ ଜମି ରହିଲା 3 ଏକର ଥିଲା, ଆମର ଶ୍ୱଶୁରଙ୍କର ଗୋଟେ ସେୟାର ହେଉଛି ଏକରେ। ତାକୁ ଚଞ୍ଚକତା କରାଯାଇକିରି ଏଇ ଯେଉଁ ଗୌତମ ବିନ୍ଧାଣୀଙ୍କ ପୁଅ ନାଁରେ ସେ କରି ନେଇଯାଇଛନ୍ତି।
ତେବେ ଏହି ଜମିରେ ଏକ କବାଡ଼ିଆ ବ୍ୟବସାୟ ଚାଲୁଥିବା ବେଳେ ଏହାକୁ ଜବରଦଖଲ ମୁକ୍ତ କରିବାକୁ ଆସିଥିବା ଲକ୍ ଥାନା ପୋଲିସ ନିରୁପାୟ ହୋଇ ଫେରିବା ପରେ ଏହି ଘଟଣା ଏବେ ଆହୁରି ରୋଚକ ମୋଡ଼ ନେବାକୁ ଲାଗିଛି। ପାରାଦୀପର ଜଣେ ଅଧିକାରୀ ଏବଂ କବାଡ଼ିଆ ବ୍ୟବସାୟୀଙ୍କ ମଧ୍ୟରେ କୋର୍ଟରେ ମାମଲା ଚାଲୁଥିବା ବେଳେ କିଭଳି ଭାବରେ ଏହି ଅଧିକାରିଣୀ ଜଣକ ଚଞ୍ଚକତା କରି ଜମିକୁ ନିଜ ପୁତ୍ର ନାମରେ କଲେ ଓ ଆଜି ପୁଣି କବାଡ଼ିଆ ବ୍ୟବସାୟୀଙ୍କୁ ଉଚ୍ଛେଦ କରିବାକୁ ଆସିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ପ୍ରଶ୍ନ ଉଠୁଛି, ଏ ଜମିଟି କାହାର? କିଏ ଏ ଜମିର ପ୍ରକୃତ ମାଲିକ? ଜମି ବିକ୍ରି ଖରିଦ ହୋଇନଥିବା ବେଳେ କିଭଳି ଜମିର ମାଲିକାନା ପରିବର୍ତ୍ତନ ହେଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ନାଇଁ, ସେ ଆମକୁ ପ୍ରଥମେ ଭଡ଼ାରେ ଦେଇଥିଲା। ଭଡ଼ାରେ ଦେବା ପରେ ଆମକୁ କିଛି ଦିନ ଯିବା ପରେ ଆମ ସାଙ୍ଗରେ କଣ୍ଡିସନ୍ କଲା ଯେ ତମେ ପଇସା ପତ୍ର ଯୋଗାଡ଼ କର ଆଉ ମୋତେ ପଇସା ଦିଅ, ମୁଁ ଏ ଜମି ତୁମକୁ ସେଲ୍ କରିଦେବି। ପ୍ରମୋଦ କୁମାର ବିନ୍ଧାଣୀ, ଗୌତମ ବିନ୍ଧାଣୀ। ତାପରେ ପ୍ରମୋଦ କୁମାର ବିନ୍ଧାଣୀ କ'ଣ କଲେ ନା, ପଇସା ନେବା ଭିତରେ ମୁଁ ଟିକେ କହିଲି, ମୁଁ କହିଲି ନାଇଁ, ମୁଁ ଆରଟିଜିଏସ୍ରେ କିଛି ପଇସା ଦେବି ତୁମକୁ। ରାଜି ହେଉନଥିଲେ। ତାପରେ ଆରଟିଜିଏସ୍ରେ ମୁଁ 18 ଲକ୍ଷ ଟଙ୍କା ଦେଲି, 24 ଲକ୍ଷ ଟଙ୍କା ମୁଁ କ୍ୟାସ୍ ଆକାରରେ ଦେଲି। ଆଉ ଯାହା କିଛି ସେଠି ପୋତାପୋତି କରିକିରି ବହୁତ ପଇସା ମୁଁ ଖର୍ଚ୍ଚ କଲି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।